ଜାଣିଥିବେ, ଏବେ ଖରା ଦିନ ଆସିଲାଣି, କାମ ଚାଲିଛି ବର୍ତ୍ତମାନ। ଆଉ ଅବସ୍ଥା ଖରାପ ଝାଳରୁ ଆପଣମାନେ ଦେଖି ଜାଣିପାରୁଥିବେ। ଆଉ ସାମାନ ନେଇଗଲା ପରେ ଆମର ଆଉ ଟିକେ କାମ ବାକି ଅଛି। ସବୁବେଳେ ତ 4ଟା 5ଟା ଯାଏଁ କାମ ହେଉଛି। ତ ରୁହନ୍ତୁ, ଆପଣମାନେ ଭିଡ଼ିଓରେ ଦେଖନ୍ତୁ କ'ଣ କେମିତି ହେଉଛି। ଷ୍ଟୋର୍ ରୁମ୍ର ଦେଖନ୍ତୁ, ଆସିଥିଲି ପାଇପ୍ ଟୁକୁଡ଼ା ନେବାକୁ। ତ ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲ ରୁହନ୍ତୁ ମଧ୍ୟ। ଷ୍ଟୋର୍ ରୁମ୍ର ଦେଖନ୍ତୁ, ଆସିଥିଲି ପାଇପ୍ ଟୁକୁଡ଼ା ନେବାକୁ, କାମ ଚାଲିବ। ତ ଆପଣମାନେ ଭିଡ଼ିଓ ରୁହନ୍ତୁ, ଡେଲି ବ୍ଲଗ୍ ପକାଉଛି, ଭାଇଟା ସପୋର୍ଟ ମଧ୍ୟ କରନ୍ତୁ। ଦେଖନ୍ତୁ ଆଜି ଦିନ ଭିତରେ କ'ଣ ହେଉଛି, ଭାଇଟା ସପୋର୍ଟ ମଧ୍ୟ କରନ୍ତୁ। ଭିଡ଼ିଓ କ'ଣ କେମିତି ଲାଗୁଛି ନିହାତି ଭାବେ ଜଣାନ୍ତୁ। ଫାଇନାଲି ଖୋଳାଖୋଳି ସବୁ ସରିଲାଣି। ଦେଖନ୍ତୁ, ଆମର ଏପଟ କାଲି ଯେଉଁ ସନ୍ଧ୍ୟାବେଳକୁ ଥିଲା ବାକି, ଏରା ସବୁ କମ୍ପ୍ଲିଟ୍ ହେଇସାରିଲାଣି। ଦେଖନ୍ତୁ, ୱାରିଂ ଫାରିଂ ଟୋଟାଲ୍ ସବୁ କମ୍ପ୍ଲିଟ୍। ଭାଇମାନେ, ଯେହେତୁ ଟାଇମ୍ ହେଲାଣି, ବର୍ତ୍ତମାନ ଗୋଟେ ପାଖାପାଖି ଟାଇମ୍ ହେଲାଣି, ତ ଏଇନା ଯାଇକି ରୋଷେଇ କରିବି ମୁଁ। ଆପଣମାନେ ଜାଣିଥିବେ, ଏବେ ଖରା ଦିନ ଆସିଲାଣି, କାମ ଚାଲିଛି ବର୍ତ୍ତମାନ। ଆଉ ଅବସ୍ଥା ଖରାପ ଝାଳରୁ ଆପଣମାନେ ଦେଖି ଜାଣିପାରୁଥିବେ। ଏଗୁଡ଼ା ଦେଖନ୍ତୁ, ମାଟି ହେଇଛି, ହାତ ଗୁଡ଼ାକ ସବୁ ଖୋଳା ହେଉଥିଲା, ସେପଟ ସାଇଡ଼୍ରେ ସବୁ ଖୋଳା ହେଉଥିଲା। ତ ଏମିତି ସବୁ କାମ ଚାଲିଛି। ଏଇନା ଯିବି ଷ୍ଟୋର୍ ରୁମ୍କୁ, କିଛିଟା ଜିନିଷ ଆଣିବାର ଅଛି। ଆଉ ଆପଣମାନେ ଭିଡ଼ିଓ ରୁହନ୍ତୁ, ଭିଡ଼ିଓଟା କ'ଣ କେମିତି ଲାଗୁଛି, କେମିତି ଆଉ ଭିଡ଼ିଓ ବନେଇବି, ଆପଣମାନେ ନିହାତି ଭାବେ କମେଣ୍ଟ କରନ୍ତୁ। ମୁଁ ଆଜି ଯେତିକି ସମୟ ଅଛି, ସେଇ ସମୟ ଭିତରେ ମୁଁ ଭିଡ଼ିଓ କରୁଛି ଆଉ ଏଡ଼ିଟିଂ ରାତିରେ କରୁଛି। ଆପଣମାନେ ଜଣାନ୍ତୁ ଭଲ ଭାବେ। ଦେଖନ୍ତୁ, ଏମିତି କିଛି କାମ ଚାଲିଛି। ଏଇଟା ଆମର ହୋଲ୍ ହେଉଥିଲା। ତ ସାମାନ କିଛି ନେବାର ଥିଲା ଆମର, ଏଇଭଳିଆ କିଛି ସାମାନ। ଆଉ ସାମାନ ନେଇଗଲା ପରେ ଆମର ଆଉ ଟିକେ କାମ ବାକି ଅଛି। ସବୁବେଳେ ତ 4ଟା 5ଟା ଯାଏଁ କାମ ହେଉଛି। ତ ରୁହନ୍ତୁ, ଆପଣମାନେ ଭିଡ଼ିଓରେ ଦେଖନ୍ତୁ କ'ଣ କେମିତି ହେଉଛି।